ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ଗଢ଼ି ଉଠୁଛି ସୁସମ୍ପର୍କ। ଭୟ ନୁହେଁ, ବନ୍ଧୁତା ଭିତରେ ପୋଲିସ ନିଭାଉଛି କାର୍ଯ୍ୟ। କେବଳ ମାଲି ମକଦ୍ଦମାରେ ଥାନା ଆସିବେନି ଲୋକେ, ବରଂ ବ୍ୟସ୍ତତା ଭିତରେ ସମୟ ଅତିବାହିତ ପାଇଁ ଆସିବେ ପୋଲିସ ଷ୍ଟେସନ। ଏ ହେଉଛି ନୂଆପଡ଼ା ଜିଲ୍ଲା ସଦର ଥାନାର ଦୃଶ୍ୟ। ଥାନା ପରିସରରେ ତିଆରି ହୋଇଛି ସୁନ୍ଦର ଉଦ୍ୟାନ। ସକାଳୁ ସନ୍ଧ୍ୟା ଯାଏ ପୋଲିସ ପାର୍କରେ ଲାଗୁଛି ଲୋକଙ୍କ ଗହଳି। ପୋଲିସ ଓ ଲୋକଙ୍କ ମଧ୍ୟରେ ଭଲ ସମ୍ପର୍କ ଗଢ଼ିବାର ମାଧ୍ୟମ ସାଜିଛି ଏହି ଉଦ୍ୟାନ। ଥାନା ପରିସରରେ ଥିବା ଉଦ୍ୟାନକୁ ସ୍ଥାନୀୟ ମହିଳା ଓ ଛୋଟ ଛୋଟ ପିଲା ଆସୁଥିବା ବେଳେ ଏପରି ପରିବେଶକୁ ନେଇ ଖୁସି ପ୍ରକାଶ କରିଛନ୍ତି ସ୍ଥାନୀୟବାସୀ।
ଆମେ ଇନ ପାର୍କ ହେଇଛି, ଆମେ ପ୍ରତିଦିନ ଖେଳବାର୍ ଲାଗି ଆସିଛୁ। ଛୁଆମାନେ ସମସ୍ତେ ଆସିଛନ୍ତି। ପୋଲିସକୁ ଦେଖିଲା ବେଳକୁ ଯେନ୍ମାନେ ଡରୁଥିଲେ, ଏବେ ସେମାନେ ଏବେ ନେଇ ଡରବାର୍ ଆଉ ଟିକେ ଭଲସେ ନିକେ ସୁସମ୍ପର୍କ ରହବା ବୋଲିକିନା ଛୁଆମାନଙ୍କୁ ସବୁଦିନ ଆଣୁଛୁ।
କିନ୍ତୁ ଗୋଟେ ପାର୍କ ଯେହେତୁ ବନଛେ, ତାଙ୍କର ଗାର୍ଡ଼ିଆନ୍ସ ମାନେ ବି ସେ ଛୁଆମାନକେ ପାର୍କ ବୁଲାବାର କାଜେ ସେ ବାହାନାରୁ ଗୋଟେ ଆସିପାରୁଛନ୍, ଦେଖିପାରୁଛନ୍। ସେ ବାହାନାରେ ସେ ଛୁଆ ଜଣେ ଜାଣୁଛେ ଯେ ପୁଲିସ ଷ୍ଟେସନ କାଣା ଆଉ ପୁଲିସ ଷ୍ଟେସନ କେନ୍ତା ରହିଛି, ଅଫିସର ମାନେ କେନ୍ତା ୟୁନିଫର୍ମ ପିନ୍ଧୁଛନ୍, ସେ ବାବଦରେ ବି ଟିକେ ନଲେଜ ହଉଛି ଛୁଆମାନଙ୍କର।
ଘାସ ଗାଲିଚା ସହ ବିଭିନ୍ନ ପ୍ରକାର ସୁନ୍ଦର ଗଛ ଓ ଶହ ଶହ ଫୁଲରେ ସଜେଇ ହୋଇଛି ଉଦ୍ୟାନ। ଖେଳକୁଦ ପାଇଁ ମହିଳାମାନେ ଶିଶୁଙ୍କୁ ଧରି ସକାଳ ଓ ସନ୍ଧ୍ୟାରେ ଭିଡ଼ ଜମାଉଛନ୍ତି। ପୋଲିସ ପ୍ରତି ଥିବା ଭୟ ଦୂର ହେବା ସହ ଶିଶୁମାନେ ପୋଲିସଙ୍କ ବିଷୟରେ ଅଧିକ ଜାଣିପାରୁଛନ୍ତି। ଯେଉଁ ଥାନାକୁ ଯିବା ପାଇଁ ଲୋକେ ଭୟ କରୁଥିଲେ, ସେହି ଥାନା ପରିସରରେ ଶିଶୁମାନେ ମଜାମସ୍ତି କରୁଛନ୍ତି।
ଆଗରୁ ଯେମିତି ପୋଲିସ ଷ୍ଟେସନ ଆସିବା ଲାଗି ଗୋଟେ ଭୟ ଲାଗୁଥିଲା ଆମକୁ, ତ ଏବେ ପାର୍କ ପୋଲିସ ଷ୍ଟେସନ ଭିତରେ ଯେଉଁ ପାର୍କଟା କରାହେଇଛି, ଏ ଗାର୍ଡେନ ଲାଗି ବୋଲିକି ଆମେ ବି ଆସିବା ଲାଗି ଆମକୁ ଭୟଟା ବି ଦୂର ହେଇଯାଉଛି। ଆମେ ବି ସକାଳେ ସନ୍ଧ୍ୟାରେ ଆସିକିନା ବୁଲିକି ଯାଇପାରୁଛୁ। ଛୁଆମାନେ ବି ଆସୁଛନ୍ତି ବୁଲିବା ଲାଗି, ତାଙ୍କ ମନ ବି ଖୁସି। ଆଗରୁ ଯେମିତି ପୋଲିସକୁ ଦେଖିଲେ ଡରୁଥିଲେ, ଭୟ କରୁଥିଲେ, ଏବେ ସେଟା ରହିବନି ଆଉ।
ଫ୍ୟାମିଲି ଯେମିତି ଗୋଟେ ଏକ ମାହୋଲ ଦେବା ପାଇଁ और ଏକ ଫ୍ରେଣ୍ଡଲି ଏନଭାୟରନମେଣ୍ଟ ଦେବା ପାଇଁ ଏଇଟା ଜିଲ୍ଲା ପୋଲିସର ଏଇଟା ଉଦ୍ୟମ ଅଛି। और ସେଇଟା ନିଶ୍ଚିତ ରୂପରୁ ଗୋଟେ ପୋଲିସ और ପବ୍ଲିକ और ଜନସାଧାରଣଙ୍କ ଭିତରେ ଯେଉଁ ଏକ ବଣ୍ଡିଙ୍ଗକୁ ନିଶ୍ଚିତ ରୂପରୁ ଏଇଟା ଡେଭଲପ୍ କରିବା ଆମେ ସକ୍ଷମ ରହିବେ। ପ୍ରଶଂସା କରିବା ସାଙ୍ଗେ ସାଙ୍ଗେ ଧନ୍ୟବାଦ ମଧ୍ୟ ଜଣାଇବି ଏସ୍ପି ନୂଆପଡ଼ା और ଆଇଆଇସି ଟାଉନ୍ और ତାଙ୍କର जो भी ପୁଲିସ ଅଫିସର, ପୁଲିସ ପର୍ସନାଲ ଇଏ ଇନିସିଏଟିଭ୍ ପଛରେ ଯେଉଁ ରହିଛି, ସେମାନଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଜଣାଉଛି।
ପୋଲିସର ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଜିଲ୍ଲାବାସୀ। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।